ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁରର ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଅଛି। ଆମ ବିଦ୍ୟାଳୟରେ ଗତକାଲିଠାରୁ ଉତ୍ସବ ମୁଖର ହେଇଛି ଏହି ବିଦ୍ୟାଳୟ। କେବଳ ବିଦ୍ୟାଳୟର ଗୁରୁଜୀ ଗୁରୁମା ନୁହନ୍ତି, ବରଂ ସମସ୍ତ ଶିଶୁ ଭାଇ ଭଉଣୀମାନେ, ଅଭିଭାବକମାନେ, ପରିଚାଳନା ସମିତିର ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ଖୁବ୍ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆଜି ପାଳନ କରିବା ପାଇଁ ଯାଉଛନ୍ତି। ଭୋର ସମୟରୁ କିଛି ଶିଶୁ ଭାଇ ଭଉଣୀ ଏବଂ ଦାୟିତ୍ୱରେ ଥିବା ଗୁରୁଜୀ ଗୁରୁମାମାନେ ସେମାନେ ମା ବୀଣାପାଣିଙ୍କର ଆରାଧନା କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଚାହୁଁଛୁ କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ନୁହଁ, ବରଂ ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଛାତ୍ରଛାତ୍ରୀମାନଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ରହୁ, ସମସ୍ତେ ନିରକ୍ଷରତାରୁ ଦୂରେଇ ଯାଆନ୍ତୁ। ସର୍ବୋପରି ଭାରତବର୍ଷର ସମସ୍ତ ବିଦ୍ୟାର୍ଥୀମାନେ, ଶିଶୁ ଭାଇ ଭଉଣୀମାନେ, ସେମାନେ ଉତ୍ସବ ମୁଖରିତ ହୋଇ ମା ବୀଣାପାଣିଙ୍କୁ ଆରାଧନା କରନ୍ତୁ। ସମସ୍ତେ ଏହି ସନାତନ ଭାରତବର୍ଷର ଟେକକୁ ପୁଣି ଥରେ ଟେକନ୍ତୁ ଏବଂ ତାଙ୍କର ଜ୍ଞାନ ଉଦୟ ଦ୍ୱାରା ବୀଣାପାଣିଙ୍କ ସହଯୋଗରେ ଏହି ଭାରତବର୍ଷକୁ ବସୁଧୈବ କୁଟୁମ୍ବକମରେ ପରିଣତ କରିଦିଅନ୍ତୁ।
ଏଇଠି ଆମର ସରସ୍ୱତୀ ପୂଜା ଏକ ସ୍ୱତନ୍ତ୍ର ଢଙ୍ଗରେ ପୁରା ପାଳନ କରାଯାଏ। ସବୁ ପ୍ରତିବର୍ଷ ସମସ୍ତ ଶିଶୁ ଭାଇ ଭଉଣୀମାନେ ଆମର ସକାଳେ ଆସନ୍ତି, ଦୀପ ଗୋଟେ ଗୋଟେ ନେଇକି ଆସନ୍ତି। ଏଇଠି ଶିଶୁ ବାଟିକାର ଯେଉଁମାନଙ୍କର 4 ବର୍ଷ 4 ମାସ 4 ଦିନ ହେଇଯାଇଛି, ସେ ଶିଶୁମାନଙ୍କର ଆଜି ବିଦ୍ୟାରମ୍ଭ ସଂସ୍କାର ରୂପେ ମଧ୍ୟ ଆମର ପାଳନ କରାଯାଉଛି, ହୋମ ଯଜ୍ଞ କରାଯାଉଛି। ସକାଳୁ ସକାଳୁ ସବୁ ଶିଶୁ ଭାଇ ଭଉଣୀମାନେ ବହୁତ ଆନନ୍ଦର ସହିତ ଆସନ୍ତି ଆଉ ଏଇଠି ପାଳନ କରନ୍ତି, ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତି। ଯେହେତୁ ମା ସରସ୍ୱତୀ ସମଗ୍ର ବିଶ୍ୱକୁ ଜ୍ଞାନ ପ୍ରଦାନ କରନ୍ତି, ତେଣୁ ଶିଶୁମାନେ ମଧ୍ୟ ଆମର ଖୁସିରେ ମା ସରସ୍ୱତୀଙ୍କୁ ବିଦ୍ୟା କିପରି ପ୍ରାପ୍ତି କରିବେ, ସେମାନେ ନିଜେ ନିଜେ ସେମାନେ ଅନ୍ତରର ସହିତ ମା ସରସ୍ୱତୀଙ୍କୁ ଆଜି ଧ୍ୟାନ କରୁଛନ୍ତି, ବନ୍ଦନା କରୁଛନ୍ତି, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରାପ୍ତି ନିମନ୍ତେ। ତ ଏଇଟା ଆମ ଶିଶୁ ମନ୍ଦିରର ଏକ ପରମ୍ପରା। ସମଗ୍ର ଭାରତବର୍ଷରେ ଆମର ଶିଶୁ ମନ୍ଦିରର ସରସ୍ୱତୀ ପୂଜା, ଯେହେତୁ ଏଇ ଅନୁଷ୍ଠାନର ନାମ ହିଁ ସେଇଟା ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ମା ଜ୍ଞାନର ପ୍ରତୀକ ଅଟନ୍ତି। ତେଣୁ ଆମେ ମା ସରସ୍ୱତୀଙ୍କର ପୂଜନ ଦିବସଟିକୁ ବିଶେଷ ରୂପରେ, ସ୍ୱତନ୍ତ୍ର ରୂପରେ ଆମେ ପୁରା ଆନନ୍ଦର ଉଲ୍ଲାସ ସହିତ ଆମେ ପାଳନ କରିଥାଉ ପ୍ରତିବର୍ଷ। ଚଳିତ ବର୍ଷ ମଧ୍ୟ ଆମେ ମା ସରସ୍ୱତୀଙ୍କର ସୁନ୍ଦର ଭାବରେ ସାଜସଜା, ବାହ୍ୟ ସଜା, ଅନ୍ତର ସଜା, ସବୁ ପ୍ରକାର ଭୋଗ ପ୍ରସ୍ତୁତି ସହିତ ଆମେ ପ୍ରସ୍ତୁତ ହେଇଛୁ ସକାଳୁ ସକାଳୁ, ଆଉ ମା ସରସ୍ୱତୀଙ୍କର ପୂଜା ଆମେ ଏଇ ସମୟରେ ପାଳନ କରୁଛୁ।